ଯାଜପୁର ସୁକିନ୍ଦା କାଳିଆପାଣି ତୈଳଙ୍ଗ ମାଇନ୍ସରେ ଶ୍ରମିକ ଆନ୍ଦୋଳନ। ଆଇଡିସିରେ ଏହି କ୍ରୋମାଇଟ୍ ଖଣି ଦୀର୍ଘ ଏକ ମାସରୁ ଉର୍ଦ୍ଧ୍ୱ ହେବ ବନ୍ଦ ରହିଛି। ଫଳରେ ଏଠାରେ କାର୍ଯ୍ୟ କରୁଥିବା 500ରୁ ଅଧିକ ଶ୍ରମିକ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଖଣି ବନ୍ଦ ହେଲେ ଅଧା ଦରମା ମିଳିବା କଥା, କିନ୍ତୁ ଖଣି କର୍ତ୍ତୃପକ୍ଷ ଏହାକୁ ଅଣଦେଖା କରୁଛନ୍ତି। ଏହାର ପ୍ରତିବାଦରେ ଶ୍ରମିକମାନେ ଆଇଡିସି କାର୍ଯ୍ୟାଳୟ ଘେରାଉ କରିଥିଲେ।
ହକ୍ ଦାବିରେ ଆନ୍ଦୋଳନ। ଯାଜପୁର ସୁକିନ୍ଦା କାଳିଆଙ୍ଗପାଣି ତୈଳଙ୍ଗୀ ଖଣି ବହୁତ ପୁରାତନ, ହେଲେ ଏହା ଦୀର୍ଘ ଦିନ ଧରି ବନ୍ଦ ପଡ଼ିଛି। ଫଳରେ ଏଠାରେ ଶ୍ରମିକଙ୍କ ପ୍ରାପ୍ୟ ନ ମିଳିବା ଯୋଗୁଁ ବଢ଼ିଛି ଅଶାନ୍ତି। ବନ୍ଦ ଖଣିକୁ ଚାଲୁ କରିବା ଓ ଶ୍ରମିକମାନଙ୍କ ପ୍ରାପ୍ୟ ଦାବିରେ ଶ୍ରମିକମାନେ କମ୍ପାନୀ ଘେରାଉ କରିଛନ୍ତି। ଖଣି ବନ୍ଦ ରହିଲେ ଶ୍ରମିକଙ୍କୁ ସେମାନଙ୍କ ମଜୁରୀ ଅଧା ପାଉଣା ମିଳିବା କଥା, କିନ୍ତୁ ସେମାନଙ୍କୁ ପ୍ରାପ୍ୟ ମିଳୁଥିବା ଅଭିଯୋଗ କରିଛନ୍ତି ଶ୍ରମିକ।
ହଠାତ୍ ଏମିତି ମାଇନ୍ସ ବନ୍ଦ ହେଇଗଲା, ଆମେ କିଛି ଜାଣିପାରିଲୁ ନାହିଁ। ଆଉ ଆମେ ତ ଜାଣିଛୁ ଯେ ମାଇନ୍ସରେ ମାଲ ଅଛି, ଉପରେ ବି ଅଛି। ତ ସେମାନେ ବନ୍ଦ କରିଦେଇଛନ୍ତି ମାଇନ୍ସ। ଆଉ ଆମେ ଏଇଠି ଯେତିକି ବେଳେ କାମ କଲୁ, ସେମାନେ କହିଥିଲେ ଯେ ଲେବର ଛଟେଇ ନାହିଁ କି ଗଭର୍ଣ୍ଣମେଣ୍ଟର ଯାହା ବେନିଫିଟ୍ ସବୁ ଦିଆଯିବ। ତ ଏପର୍ଯ୍ୟନ୍ତ ଆମକୁ ସେସବୁ କିଛି ମିଳିଲା ନାହିଁ। ଆଉ ଏଇନା ଆମେ ଶୁଣିବାକୁ ପାଉଛୁ ସେମାନେ କହୁଛନ୍ତି ପୋଲିସ ଜଗେଇବୁ, ମାଲ ଉଠେଇକି ନେବୁ, ତ ଆମେ କରେଇ ଦେବୁ ନାହିଁ।
ଶ୍ରମିକମାନଙ୍କୁ ସୂଚନା ନ ଦେଇ ଖଣିକୁ ବନ୍ଦ ରଖାଯାଇଥିଲା। ଏବେ ଠିକାଦାରଙ୍କ ସହାୟତାରେ ଏହାକୁ କମ୍ପାନୀ ଚାଲୁ କରିବାକୁ ଉଦ୍ୟମ କରୁଥିବା ଅଭିଯୋଗ ହେଇଛି। ଫଳରେ ଖଣି କର୍ତ୍ତୃପକ୍ଷ ଏହି ଷଡ଼ଯନ୍ତ୍ର ବିରୋଧୀ କରିବା ସହ ବକେୟା ପ୍ରାପ୍ୟ ଦାବିରେ ତାତିଛନ୍ତି ଶ୍ରମିକ। ତୁରନ୍ତ ବନ୍ଦ ଖଣିକୁ ଖୋଲିବା ଦାବି କରି ଶ୍ରମିକମାନେ ଆଇଡିସି କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ସହ ଧାରଣାରେ ବସିଛନ୍ତି। କର୍ତ୍ତୃପକ୍ଷ ନ ଶୁଣିବାରୁ ଏକ ପ୍ରତିନିଧି ଦଳ କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳଙ୍କୁ ଭେଟି ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି।
ସେମାନେ କହୁଛନ୍ତି ମାସକର ଆମର କାମ ବନ୍ଦ ହେଇଛି, ତେଣୁ ଆମକୁ ଦିଆଯାଉ ଅଧା ଦରମା। ତେଣୁ ମୁଁ ସେମାନଙ୍କୁ କହିଛି ଯେ ଏ ଡିସିସନ୍ କେବଳ ମ୍ୟାନେଜମେଣ୍ଟ ନେବେ ଏବଂ ସେମାନେ ମଧ୍ୟ ଦେଖାଉଛନ୍ତି ଯେ ମ୍ୟାନେଜମେଣ୍ଟରେ ଗୋଟେ ଚିଠି ଅଛି ଯେ ଆପଣମାନେ କଣ୍ଟିନ୍ୟୁ କରିବେ ବୋଲି ଚିଠି ଦେଖାଉଛନ୍ତି, କ୍ରୋମାଇଟ୍ ମାଇନ୍ସରେ ଅଛି ଫେରୋକ୍ରୋମର ଚିଠି ଦେଖାଉଛନ୍ତି। କିନ୍ତୁ ଏ related issues are being dealt by our deputy director mines. ତେଣୁ ସେମାନେ ବର୍ତ୍ତମାନ ଡେପୁଟି ଡାଇରେକ୍ଟର ମାଇନ୍ସ ଦେଖା କରିଛନ୍ତି, ଡିଷ୍ଟ୍ରିକ୍ଟ ଲେବର ଅଫିସର ଦେଖା କରିଛନ୍ତି।
ତେବେ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଅତିରିକ୍ତ ଜିଲ୍ଲାପାଳ। ପ୍ରାପ୍ୟ ମିଳୁନଥିବାରୁ 500ରୁ ଉର୍ଦ୍ଧ୍ୱ ଶ୍ରମିକଙ୍କ ପରିବାର ବହୁ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ତେଣୁ ତୁରନ୍ତ ଏହାର ସମାଧାନ ନହେଲେ ଆନ୍ଦୋଳନ ବ୍ୟାପକ କରିବାକୁ ଶ୍ରମିକମାନେ ଚେତାବନୀ ଦେଇଛନ୍ତି। ଯାଜପୁରରୁ ସଞ୍ଜୟ ଖଣ୍ଡାଇଙ୍କ ରିପୋର୍ଟ, MBC news.